ଖୋଳୁ ଖୋଳୁ ମହାଦେବ ବାହାରିବା ନ୍ୟାୟରେ ବିଏମ୍ସିରେ ପଦାକୁ ଆସିଛି ବଡ଼ ଧରଣର ଭତ୍ତା ସ୍କାମ୍। ମାସ ମାସ ଧରି ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସେମାନଙ୍କର ପ୍ରାପ୍ୟ ଅର୍ଥ। ବିଭିନ୍ନ ଯୋଜନାରେ ପ୍ରାୟ 2500ରୁ ଅଧିକ ହିତାଧିକାରୀ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଏ ବ୍ୟକ୍ତି ହେଉଛନ୍ତି ଗାଣ୍ଡୁ ସେଠୀ। ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଭାବେ ବିଏମ୍ସିରୁ ମାସିକ 500 ଟଙ୍କା ପାଉଥିଲେ। ଇତିମଧ୍ୟରେ ସେ ପକ୍ଷାଘାତରେ ପୀଡ଼ିତ। ଘରୁ ବାହାରକୁ ବାହାରିବା ସମ୍ଭବପର ନଥିବା ବେଳେ ଗତ ସେପ୍ଟେମ୍ବର ମାସରୁ ତାଙ୍କୁ ମିଳିନି ଭତ୍ତା ଟଙ୍କା। ସେହିପରି ଆଉ ଜଣେ ହେଉଛନ୍ତି ଉଲ୍ଲାସ ସାହୁ। ଗତ 5ରୁ 6 ମାସ ଧରି ତାଙ୍କୁ ମଧ୍ୟ ମିଳିନି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ବିଏମ୍ସିକୁ ଦୌଡ଼ି ଦୌଡ଼ି ଥକି ଯାଇଛନ୍ତି। ଭତ୍ତା ଟଙ୍କା ମିଳିବା ତ ଦୂରର କଥା, ତାଙ୍କ ଅଭିଯୋଗ ଶୁଣିବାକୁ ମଧ୍ୟ କେହି ପ୍ରସ୍ତୁତ ନୁହନ୍ତି। କେବଳ ଏହି ଦୁଇ ଜଣ ନୁହନ୍ତି, ବିଏମ୍ସିର ସମସ୍ତ 67 ୱାର୍ଡରେ ଏକା ଅବସ୍ଥା ଥିବା ଅଭିଯୋଗ ହୋଇଛି।
ଭତ୍ତା 500 ଲେଖେ ମିଳୁଥିଲା।
କେବେଠୁ ମିଳିନି?
ଏବେ ଗତ କେଉଁ ମାସରୁ ମୁଁ ଜାଣିପାରୁନି ସାର୍, ମୋ ମନ ପଡ଼ୁନାହିଁ।
କେତେ ମାସ ହେଲା ତଥାପି?
5-7 ମାସ ହେବ ମାନେ।
ସେଇ ତ ମିଳୁନି 6 ମାସ ହେଲା। ଏ ବ୍ୟାଙ୍କ ଯେଉଁ ଖାତା କଲେ ସେଇଠି ତ ଗଣ୍ଡଗୋଳ ହେଇଛି, ଜମା ମିଳୁନି। ଆଉ ଦୌଡ଼ି ଦୌଡ଼ିକି ହାଲି ଆଇଲୁ, ଆଉ କାଗଜ ଖାଲି ଏପଟ ସେପଟ ସେପଟ ଏପଟ କହୁଛନ୍ତି। ଆଉ ମ୍ୟୁନିସିପାଲିଟି ଥରେ ଯାଇ ଦେଖିକି ଆସିଲୁ ବହୁତ କଷ୍ଟରେ, କହିଲେ କାଗଜ ଆସିନି।
ବାର୍ଦ୍ଧକ୍ୟ ଭତ୍ତା ହେଉ କି ବିଧବା ଭତ୍ତା, ଏପରିକି ଭିନ୍ନକ୍ଷମ ଭତ୍ତାରେ ମଧ୍ୟ ହୋଇଛି ହେରଫେର। ବ୍ୟାଙ୍କ ଜରିଆରେ ହିତାଧିକାରୀଙ୍କୁ ଭତ୍ତା ଅର୍ଥ ପ୍ରଦାନ ପରଠାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବିଏମ୍ସିର ସମସ୍ତ ୱାର୍ଡରେ ଏଭଳି ସମସ୍ୟା ରହିଥିବାରୁ ଏଥିରେ ଦୁର୍ନୀତି ହୋଇଥିବା ସନ୍ଦେହ କରିଛନ୍ତି କର୍ପୋରେଟର। ସେପଟେ ମଙ୍ଗଳବାର ବିଏମ୍ସିର କଣ୍ଟ୍ରାକ୍ଟ ଷ୍ଟାଣ୍ଡିଂ କମିଟି ବୈଠକରେ ଏ ସମ୍ପର୍କରେ ଜଣାପଡ଼ିଥିଲା। 447 ଜଣ ଶଯ୍ୟାଶାୟୀ ଓ ବ୍ୟାଙ୍କ ଆକାଉଣ୍ଟ ନଥିବା ହିତାଧିକାରୀଙ୍କ ସମେତ 2100 ଅନ୍ୟ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଦୀର୍ଘ ମାସ ଧରି ଭତ୍ତା ଟଙ୍କା ମିଳିନଥିବା ଜଣାପଡ଼ିଥିଲା। ଘଟଣା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର ମେୟର କହିଛନ୍ତି।
ବ୍ୟାଙ୍କ ଆଉ ଲୋକମାନଙ୍କ ଭିତରେ ଯେଉଁ ଗ୍ୟାପ୍ଟା ରହିଛି, ସେଇଟା ଆକ୍ଚୁଆଲି ଆମର ବିଏମ୍ସି ଯଦି ଟିକେ ଅଧିକା ଷ୍ଟାଫ୍ ଦିଅନ୍ତା, ସିଓ ZCO ମାନେ ଲାଗନ୍ତେ, ମୁଁ ଭାବୁଛି ଲୋକମାନଙ୍କ ପାଇଁ ଆଉ ଦୁଇଟି ସୁବିଧା ସୁଯୋଗ ହୁଅନ୍ତା।
ଷ୍ଟାଟସ୍ କହୁଛି ଯେ ସବୁ ବିଏମ୍ସି ପକ୍ଷରୁ ସମସ୍ତ ପଇସା ଚାଲିଯାଇଛି, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭତ୍ତା ପାଇନାହାନ୍ତି। ଯେତେବେଳେ ବିଏମ୍ସି ପକ୍ଷରୁ ସମସ୍ତ ପଇସା ଯାଇଛି, ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରିନି? ଯେଉଁଠି ଯାହାର ଭୁଲ ହେଇଥିବ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ଆସନ୍ତା 10 ତାରିଖରେ ବିଏମ୍ସିର ପ୍ରଥମ କାଉନସିଲ୍ ବୈଠକ ବସିବ। ଏଠାରେ ଭତ୍ତା ଟଙ୍କା ହଡ଼ପ ଘଟଣାକୁ ନେଇ ପ୍ରବଳ ହୋହାଲ୍ଲା ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।